ରାଗିଲେ ବିଧାୟକ, ଫୋପାଡ଼ିଲେ ଫାଇଲ୍, ବିଡିଓଙ୍କୁ ଦେଲେ କଡ଼ା ଚେତାବନୀ। ନୂଆଗାଁ ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେଇଥିବାରୁ ବିଡିଓଙ୍କ ଉପରେ ଖପ୍ପା ହେଲେ ବିଧାୟକ। ଫାଇଲ୍ ଫୋପାଡ଼ି ବିଡିଓଙ୍କୁ ଦେଲେ ଚେତାବନୀ।
ପଞ୍ଚାୟତ ସମିତି ନୂଆଗାଁର ଦଶମ ସାଧାରଣ ବୈଠକରେ ପ୍ରଥମେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା ପାଇଁ ନିର୍ଦ୍ଧାରିତ ଥିଲା ଏବଂ ସେହି ମର୍ମରେ ଯେତେବେଳେ ଆମେ ଗ୍ରାମ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା, ଦେଖିଲୁ ଯେ କିଛିଟା ରାସ୍ତାଘାଟ, ବ୍ରିଜ୍ ଯେଉଁଗୁଡ଼ିକ କି ଦୀର୍ଘ ଯେଉଁ ଏକ୍ଜିକ୍ୟୁସନ୍ ପିରିୟଡ଼ ତାର ବର୍ଷେ 2 ବର୍ଷ ହେଲା ସରିଗଲାଣି, ସେ ବିଭାଗ ତାକୁ କାମ ତଦାରଖ ନ କରି, ନ ଦେଖି ତାକୁ ମନ ଇଚ୍ଛା ଏକ୍ସଟେନସନ୍ ଅଫ୍ ଟାଇମ୍ ବା ଇଓଟି ସେମାନଙ୍କୁ ଦେଉଛନ୍ତି ଏବଂ କେଉଁ ଲେବୁଲରେ ଅଛି ସେ ବିଷୟରେ ମଧ୍ୟ ସେମାନେ ଜାଣିନାହାନ୍ତି, ଯେଉଁଟାକୁ ନେଇ ସାଧାରଣରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସଭା ଭାଇ ଭଉଣୀମାନେ ମଧ୍ୟ ତାଙ୍କର ସେଥିରେ ପ୍ରତିକ୍ରିୟା ରଖିଥିଲେ। ଏବଂ ଆମେ କହିବା କଥା ଯେ ଯେଉଁ କାମ ଗୁଡ଼ିକ ହେଇପାରୁନାହିଁ, ଯେଉଁ ଏଜେନ୍ସି ଗୁଡ଼ିକ ଦୀର୍ଘ ଦିନ ଧରିକି କାମକୁ ପକେଇକି ରଖିଛନ୍ତି, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯାଉ ବା ସେଇ କାର୍ଯ୍ୟକୁ ବାତିଲ କରି ପୁଣି ନୂତନ ଭାବରେ ଆରମ୍ଭ କଲେ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟଗୁଡ଼ିକ।